ଦୀର୍ଘ ଦିନ ପରେ ମୌଳିକ ସୁବିଧାରୁ ବଞ୍ଚିତ ଗରିବ ଆଦିବାସୀଙ୍କ ପଞ୍ଚାୟତ ଅଫିସ ଘେରାଉ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତରେ ଓଡ଼ିଶା ଆଦିବାସୀ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ମୈଦଲପୁର ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକ ଯଥା ବୋରିପଦର, ତୁଳସୀପଦର, ଆମ୍ବଡ଼ାପଦର, ଗୁଜୁମାପଦର, ଟେଙ୍ଗ୍ରାପଖନା, ପିପାପାନି, କସମଖୁଣ୍ଟା, କଣ୍ଟାସାରୁ ଆଦି ବିଭିନ୍ନ ଗ୍ରାମଗୁଡ଼ିକ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଶତାଧିକ ଗରିବ ଆଦିବାସୀମାନେ ଏକତ୍ରିତ ହୋଇ ମୌଳିକ ଅଧିକାର ସେମାନଙ୍କୁ ଦିଆଯାଉ ଏବଂ ଜଙ୍ଗଲ ଜମି ପଟ୍ଟା, ଗାଈ ଗୁହାଳ ନିର୍ମାଣ, ଜଙ୍ଗଲ ଅଧିକାର କମିଟି ଗଠନ, ରାସ୍ତା ନିର୍ମାଣ, ନଳକୂପ ଓ ଅଙ୍ଗନବାଡି ନିର୍ମାଣ ଏସବୁ ଆଦିବାସୀମାନଙ୍କର ପ୍ରମୁଖ ଦାବି ରହିଛି। ସେମାନେ ଏକ ଲିଖିତ ଅଭିଯୋଗ ପତ୍ର ପଞ୍ଚାୟତ ସରପଞ୍ଚ, ପିଓ, ଜିଆର୍ଏସ୍ଙ୍କ ଉପସ୍ଥିତିରେ ପ୍ରଦାନ କରିଛନ୍ତି। ତେବେ ଯଦି ଆଗାମୀ 30 ଦିନ ମଧ୍ୟରେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ପଞ୍ଚାୟତ ଅଫିସକୁ ତାଲା ଦିଆଯିବ ଓ ବ୍ଲକ ଅଫିସ ମଧ୍ୟ ଘେରାଉ କରାଯିବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।